ରେଳ ବଜେଟ୍ ସମ୍ପର୍କରେ ମିଥ୍ୟା ପ୍ରଚାର। ବନ୍ଦ କର ବାହାପିଆ କେନ୍ଦ୍ରର ଭାଜପା ସରକାର। କେତେ ନେଉଛ, କେତେ ଦେଉଛ, ସବୁ ଜାଣିଛନ୍ତି ଓଡ଼ିଶାର ଲୋକ। ପ୍ରତିବର୍ଷ ରେଳବାଇ ନେଉଛି 20,000 କୋଟିରୁ ଅଧିକ ରାଜସ୍ୱ। ପ୍ରତିଥର ଓଡ଼ିଶା ପ୍ରତି ହେଉଛି ଅନ୍ୟାୟ ଅବିଚାର। ବଜେଟ୍ରେ ବହୁଚର୍ଚ୍ଚିତ ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର, ଐତିହ୍ୟସ୍ଥଳୀ ପୁରୀ କୋଣାର୍କ ରେଳପଥର ନାଁ ନାହିଁ। ଗତ 9 ବର୍ଷ ମଧ୍ୟରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାକୁ ରେଳ ଗଡ଼ିନି। କେବଳ ନୟାଗଡ଼କୁ ରେଳ ଗଡ଼ାଇ ବାହା ବାହା ସାଉଁଟୁଛି ଭାଜପା ଦଳ।
ଦୁଃଖର ବିଷୟ, 2 ଲକ୍ଷ କୋଟି ଟଙ୍କା 9 ବର୍ଷରେ ଦେଲା ପରେ ମଧ୍ୟ ଆଜି ରେଲୱେ ସେକ୍ଟରରେ ଓଡ଼ିଶା ସବୁବେଳେ ଅବହେଳିତ ହେଉଛି କେନ୍ଦ୍ର ସରକାରଙ୍କ ଠାରୁ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଫୁଟାଣି ମାରୁଛି ଭାଜପା ସରକାର। 9 ବର୍ଷରେ ମାତ୍ର ଚାଲିଛି ଖୋର୍ଦ୍ଧାରୁ ନୟାଗଡ଼ ରେଳ। ଓଡ଼ିଶାର ଦାବି ଅନୁସାରେ କେନ୍ଦ୍ରର ଅନୁଦାନ ସମୁଦ୍ରକୁ ଶଙ୍ଖେ। ମିଛ ବାହାସ୍ଫୋଟ ମାରିବାରେ ଭାଜପା ନେତା ସବୁଠୁ ଆଗରେ।
କରୁଛନ୍ତି ଓଡ଼ିଶାର ବିଜେପିର ଅନେକ ନେତା ଯେ ଅମୁକ ହେଇଗଲା, ତମୁକ ହେଇଗଲା। ଆମେ ଖାଲି ପଦୁଟିଏ ପଚାରିବା ପାଇଁ ଚାହୁଁଛୁ, 2 ଲକ୍ଷ କୋଟି ଟଙ୍କା ଆପଣଙ୍କର ତହବିଲକୁ ଓଡ଼ିଶା ପରି ଗୋଟେ ରାଜ୍ୟରୁ ଗଲାଣି, ଆପଣ ଆଜି ପର୍ଯ୍ୟନ୍ତ କେତେଟା ନୂଆ ରେଲୱେ ଷ୍ଟେସନ କରିବା ପାଇଁ ଉଦ୍ୟମ କରିଛନ୍ତି? ଓଡ଼ିଶାର ଲୋକ ପଚାରୁଛନ୍ତି, ଉତ୍ତର ଆପଣ ଦେବା ଉଚିତ।
ରେଳବାଇର ବିକାଶ ପାଇଁ ମାଗଣା ଜମି ଦେବା ସହ 50% ଖର୍ଚ୍ଚ ବହନ କରୁଛନ୍ତି ଓଡ଼ିଶା ସରକାର। ତଥାପି କାହିଁକି ବାରମ୍ବାର କେନ୍ଦ୍ରର ଭାଜପା ସରକାର କରୁଛି ଓଡ଼ିଶାକୁ ସାବତ ପୁଅ ବ୍ୟବହାର? ମୁହଁରୁ ତୁଣ୍ଡି ଖୋଲ ଓଡ଼ିଶାର ଭାଜପା ନେତା। ଜବାବ ମାଗୁଛନ୍ତି ଓଡ଼ିଶାର 4.5 କୋଟି ଜନତା।